ଯଦି କହିବା, ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ମାତ୍ର ଆଉ କିଛି ସମୟର ବାକି ରହିଛି, ଯାହାକି ତାର ଉଦ୍ଘାଟନୀ ଉତ୍ସବ ହେବ। ସାରା ରାଜ୍ୟ କଥା କୁହନ୍ତୁ ବା ଦେଶ କଥା କୁହନ୍ତୁ, ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଗୋଟେ ପ୍ରକାରର ଉତ୍ସାହିତ ଅଛନ୍ତି ଯେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ। କିନ୍ତୁ ମୁଁ ଏଇଠି ଟିକେ ସୂଚନା ଦେବା ପାଇଁ ଚାହିଁବି, ଆପଣ ଦେଖୁଥିବା ଏ ଦୃଶ୍ୟ କେତେ ଆଧ୍ୟାତ୍ମିକ ରହିଛି। ଯଦି କହିବା, ସାରା ଅଞ୍ଚଳରେ ବର୍ତ୍ତମାନ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗୋଟେ ପ୍ରକାରର ଉତ୍ସବ ମୁଖର ହୋଇସାରିଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କଳ୍ପତରୁ ଦାସ ଷ୍ଟାଡିୟମର ଦୃଶ୍ୟ। ଯଦି କହିବା, ପାଖାପାଖି ବ୍ଲକର 45ରୁ ଉର୍ଦ୍ଧ୍ୱ ପଞ୍ଚାୟତରୁ ପାଖାପାଖି 250ରୁ ଉର୍ଦ୍ଧ୍ୱ କୀର୍ତ୍ତନ ମଣ୍ଡଳୀ ଏ ସମାରୋହରେ ଭାଗ ନେଇଥିଲେ। ଯଦି କହିବା, ଏଠିକାର ଯିଏ ବିଧାୟକ ରହିଛନ୍ତି ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ନିଜ ତତ୍ତ୍ୱାବଧାନରେ କିଭଳି ଭାବେ ସେମାନେ କୀର୍ତ୍ତନ ମଣ୍ଡଳୀମାନଙ୍କୁ ଉତ୍ସାହିତ କରୁଥିଲେ। ଅନ୍ୟପକ୍ଷେ ଯଦି କହିବା, ଦର୍ଶକମାନଙ୍କର ମଧ୍ୟ ବେଶ ଭରପୁର ରହିଥିଲେ ଏଠି। ଯଦି ଅନ୍ୟପଟେ କହିବା, ପାଖାପାଖି ଯେଉଁମାନେ କୀର୍ତ୍ତନ କରିବାକୁ ଆସନ୍ତି ସେ ମହିଳାଙ୍କ କଥା ବି କହିପାରିବା ବା ପୁରୁଷମାନଙ୍କ କଥା କହିପାରିବା। ଗୋଟେ ପ୍ରକାରର ପରିକ୍ରମା ପ୍ରକଳ୍ପ ଯେପରି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି କରିଛି, ଜଗନ୍ନାଥମୟ ହୋଇସାରିଛି ଧର୍ମଶାଳା ଅଞ୍ଚଳ।
ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଉପଲକ୍ଷେ ଆଜି ଧର୍ମଶାଳା ପଞ୍ଚାୟତ ସମିତି ତରଫରୁ ଗୋଟେ ଆମର କୀର୍ତ୍ତନମାନଙ୍କୁ ନେଇକି ଗୋଟେ କୀର୍ତ୍ତନ ସମାରୋହ ହେଉଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ଅଛନ୍ତି କୀର୍ତ୍ତନ ସଂକୀର୍ତ୍ତନରେ ଗାଁ ଗହଳିରେ ଭାଗ ନେଉଛନ୍ତି, ଆଜି ସମସ୍ତେ ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପକୁ କାଲି ଶୁଭ ଉଦ୍ଘାଟନ କରିବେ, ଲୋକଙ୍କ ପାଇଁ ଲୋକାର୍ପିତ କରିବେ। ଏଇ କାର୍ଯ୍ୟଟା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ହେଇଛି। ପୁରା ଓଡ଼ିଶାରେ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ସ୍ଥାପନା କରିବା ପାଇଁ, ଭାରତବର୍ଷରେ ସ୍ଥାପନା କରିବା ପାଇଁ ଆଉ ବିଶ୍ୱରେ ଯେଉଁମାନେ ବି ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଆଶୀର୍ବାଦର ପର୍ବ। ଆଜି ଜାରକାରେ ଧର୍ମଶାଳାରେ ଧର୍ମଶାଳା ବିଧାୟକ ପ୍ରାୟ 250ଟି ସଂକୀର୍ତ୍ତନ ଦଳକୁ ନେଇକି ଜାରକା ଷ୍ଟାଡିୟମରେ ଆଜି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍ତି। ଜଗନ୍ନାଥ ଭଜନର ପୁରା ଷ୍ଟାଡିୟମ ଗୁଞ୍ଜରଣ ହେଉଛି।
ଦେଖନ୍ତୁ, ମୁଁ ସବୁବେଳେ କହି ଆସିଛି, ସେ ସ୍ୱୟଂ ଜଗନ୍ନାଥ, ଜଗତର ନାଥ, ବିଶ୍ୱର ନାଥ, ସମସ୍ତଙ୍କର ନାଥ। ସେ ଆମ ହୃଦୟରେ ବାସ କରନ୍ତି। ଦେଖନ୍ତୁ, ତାଙ୍କର ସବୁ ନିଜର କରିବାର ଶକ୍ତି ଆମ ସମସ୍ତଙ୍କୁ ନିଜର କରିଛି। ଭକ୍ତି ଭାବରେ ଆମେ ସମସ୍ତେ ବଶ ହେଇ ପ୍ରଭୁ ଜଗନ୍ନାଥଙ୍କୁ ଆଜି ସ୍ମରଣ କରୁଛୁ। କେବଳ ଧର୍ମଶାଳାରେ ଆପଣମାନେ ଆଜି ଦେଖୁଛନ୍ତି ଯେ ଏତେ ସୁନ୍ଦର ସଂକୀର୍ତ୍ତନ ହେଉଛି। ସମସ୍ତେ ପୁରୁଷ, ନାରୀ, ଆବାଳ ବୃଦ୍ଧ ବନିତା ସେଇଥିରେ ସହଯୋଗ କରୁଛନ୍ତି।
ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଆନୁକୂଲ୍ୟରେ ଆମେ ପ୍ରତ୍ୟେକ ପଞ୍ଚାୟତରୁ ସଂକୀର୍ତ୍ତନ ଡକେଇଥିଲୁ। 250 ଜଣ ସଂକୀର୍ତ୍ତନ ଦଳ ଆସିଛନ୍ତି ଏବଂ ଆଜି ଆମର ଏଇ ସଂକୀର୍ତ୍ତନ ମହାସମାରୋହ ପାଳନ କରାଯାଉଛି। ଆଜି ଦେଖୁଛନ୍ତି ଆପଣମାନେ, ମା ମାନେ ଆଉ ଭାଇ ଭଉଣୀମାନେ ଆସିକି ସଂକୀର୍ତ୍ତନ କରୁଛନ୍ତି। ଧର୍ମଶାଳା ଆଜି ପୁରା ଜଗନ୍ନାଥମୟ ହେଇଯାଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ପଦକ୍ଷେପ ହେଇଛି, ଓଡ଼ିଶାର ପ୍ରତି କୋଣ ଅନୁକୋଣ ଆଜି ଜଗନ୍ନାଥମୟ ହେଇଯାଇଛି। ଜୟ ଜଗନ୍ନାଥ।
ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଏ ଅଞ୍ଚଳରେ କିଭଳି ଭାବେ ଯେଉଁ କୀର୍ତ୍ତନ ମଣ୍ଡଳୀ ମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ବି ମଧ୍ୟ କେତେ ଉତ୍ସାହ ଜାରି ରହିଛି ଜଗନ୍ନାଥ ପ୍ରକଳ୍ପକୁ ନେଇକି। ଯାଜପୁର ରାଜତିଲକ ମହାନ୍ତି, A1 TV.